ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଅଣାବେରେଣୀ ଗାଁ ମେଡିକାଲ ଛକ ନିକଟରେ ଥିବା ଗୋପୀଭାଇ ସୁନା ଅଳଙ୍କାର ଦୋକାନରୁ ସଟର ତାଡ଼ି ଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟ୍ ହୋଇଥିବା ସୁନା ଦୋକାନର ମାଲିକ ଗୋପୀନାଥ ପୃଷ୍ଟି ପ୍ରକାଶ କରିଛନ୍ତି। ଯଦିଓ ତୁମୁସିଙ୍ଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ତେବେ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ପ୍ରକୃତ ଆକଳନ ସାମ୍ନାକୁ ଆସିବ। ବିଳମ୍ବିତ ରାତ୍ରିରେ ସୁନା ଦୋକାନକୁ ଦୁର୍ବୃତ୍ତମାନେ ଲୁଟ୍ କରିଥିବା ଜଣାପଡ଼ିଛି। ଗତକାଲି ଶିବରାତ୍ରି ଥିବା କାରଣରୁ ଗୋପୀନାଥ ଅପରାହ୍ନ 5ଟା ସମୟରେ ଦୋକାନ ବନ୍ଦ କରି ଘରକୁ ପଳାଇ ଯାଇଥିଲେ ଏବଂ ସକାଳୁ ଆସି ଦୋକାନ ଖୋଲିବାକୁ ଯାଉଥିବା ବେଳେ ଦୋକାନର ସଟର କେହି ଦୁର୍ବୃତ୍ତ ତାଡ଼ି ଦେଇଥିବା ଦେଖିବାକୁ ପାଇଥିଲେ, ଯାହାକୁ ନେଇ ସେ ତୁମୁସିଙ୍ଗା ପୋଲିସକୁ ଖବର ଦେଇଥିଲେ। ଏନେଇ ତନାଘନା ଆରମ୍ଭ କରିଦେଇଛି ତୁମୁସିଙ୍ଗା ପୋଲିସ। ଦୋକାନରେ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଓ ରୂପା ଅଳଙ୍କାର ସହିତ 1000 ଟଙ୍କା ନଗଦ କ୍ୟାସ୍ ଥିବା ମାଲିକ ଗୋପୀନାଥ କହିଛନ୍ତି। ନିକଟରେ ମାର୍କେଟ ପାଖରେ ଥିବା ବ୍ୟାଙ୍କ ଅଫ୍ ବରୋଦାର ଏଟିଏମ୍ ତାଡ଼ି ଦେଇଥିଲେ ଦୁର୍ବୃତ୍ତ। ଏବେ ଚୋରିକୁ ନେଇ ଆତଙ୍କିତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ତୁରନ୍ତ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।